ଆମ ରାଜାବାବୁ ଘର ଖାନା ସିଜନ 3।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଚଟପଟି ତିଖି ତିଖି ରାଖୀ in the show Freedom Refined Sunflower Oil presents ଆମ ରାଜାବାବୁ ଘରଖାନା season 3, powered by Ashirwad Atta, 100% atta, 0% maida, appliances partner Caps Kitchen Appliances। ଆଜ୍ଞା ହଁ, ମୁଁ ଆସିଗଲିଣି, ଆପଣଙ୍କ ଗେଷ୍ଟ ବି ଆସିଯିବେ। ଆଜି ଗୋଟେ ନୂଆ ରେସିପି ଆପଣ ପକ୍କା ଶିଖିବେ। କିନ୍ତୁ ଆଜି ମୁଁ ଗେଷ୍ଟ କାହାକୁ ନେଇକି ଆସିବି ସେଇଟା ଚିନ୍ତା କରୁଛନ୍ତି ନା? ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଯାହାଙ୍କୁ ବି ଏଇଠି ଡାକିବି, ସିଏ ଆପଣଙ୍କର ମନପସନ୍ଦର କଳାକାର ହେଇଥିବେ କିମ୍ବା ଆଗକୁ ସିଏ ଆପଣଙ୍କର ଅତି ମନପସନ୍ଦର କଳାକାର ହେଇଯିବେ। ଏମିତି କାହିଁ କହିଲି ଭାବୁଛନ୍ତି ନା? ଆଜ୍ଞା, ଏମିତି ଏଇଥିପାଇଁ କହିଲି, ଆଜି ମୁଁ ଯାହାଙ୍କୁ ଏଠି ନିମନ୍ତ୍ରଣ କରିଛି ସିଏ ଜଣେ ଅଭିନେତା। ତାଙ୍କୁ ଅନେକ ଗୁଡ଼ିଏ ସିରିଏଲ ମାଧ୍ୟମରେ ଆପଣ ଦେଖିଛନ୍ତି, କିନ୍ତୁ ଏବେ ଖାସ୍ କିଛି ଦିନ ହେଲା ଆପଣ ତାଙ୍କୁ ଦେଖୁଛନ୍ତି ତରଙ୍ଗ ଚ୍ୟାନେଲରେ ଆସୁଥିବା ଧାରାବାହିକ କୁଆଁରୀ ବୋହୂରେ। ତ ଆଉ ଡେରି କରିବାନି, ତାଙ୍କୁ ଏଠି ଡାକିଦେବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟର, ଆମ ଇଣ୍ଡଷ୍ଟ୍ରିର ସୁଭାଶିଷ। ସୁଭାଶିଷ, welcome to Rajababu Ghar Khana.
ଅପା ନମସ୍କାର।
ଆରେ ବାପରେ, ଏ ପାଟଲା ପାଟଲା ଦରକାର, ଏତେ ଡେଙ୍ଗା ଡେଙ୍ଗା ଲୋକ ଗୁଡ଼ା ଆସିଲେ ମୁଁ ହଇରାଣ ହେଇଯାଉଛି। ଏମିତି ଏମିତି ଦେଖି ଦେଖିକି ବେକ କାଟୁଛି।
ଯାଉ, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ସାକ୍ଷାତ ହେଲା, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଏମିତି ଜାଗାକୁ ଡାକିଛନ୍ତି ତ ମୋ ଦେହକୁ ଦେଖିକି ଜାଣିପାରୁଥିବେ ଖାଇବା ପ୍ରତି ମୋର ଇଣ୍ଟରେଷ୍ଟ କେତେ।
ଆଚ୍ଛା, ରୋଷେଇ କରିବାର ଇଣ୍ଟରେଷ୍ଟ ଅଛି ନା ନାଇଁ?
ବହୁତ ଅଛି, ମୁଁ ବହୁତ ବଢିଆ ରୋଷେଇ କରେ।
ଆରେ ବାह! ଆଚ୍ଛା, କ'ଣ ଚରିତ୍ରର ନାଁଟା?
ସେ ଚରିତ୍ରର ନାଁ ହେଉଛି ଅମ୍ବର।
ଓକେ, ତ ଆଜି ଟିକେ ଚରିତ୍ରରେ ରହିବା, ତାପରେ ରିଅଲ ଲାଇଫ କଥାକୁ ଆସିବା। ତ ଅମ୍ବର ଆଜି ଏଇଠି କ'ଣ ରାନ୍ଧିକି ଖୁଆଇବେ ଆଉ ଦର୍ଶକମାନଙ୍କୁ ଶିଖେଇବେ?
ଆଜି ମୁଁ ଗୋଟେ ଫୁଲକୋବି ମସଲା କରିବି।
ଯାହା ହଉ, ଆପଣ ଗୋଟେ ଭେଜ୍ ଆଇଟମ୍ ଧରିକି ଆସିଛନ୍ତି। ଦଶହରା ଟାଇମ୍ ଭେଜ୍ ନନଭେଜ୍ ପ୍ରତ୍ୟେକ ଘରେ ଭଲ ଭଲ ଆଇଟମ୍ ରନ୍ଧା ହେଉଛି। ତ ପୁଣି କୁଆଁରୀ ବୋହୂ ଦେଖାହେଉଛି, ଆହୁରି ଲୋକଙ୍କର ଇଣ୍ଟରେଷ୍ଟ ରହିବ। ତ ଠିକ୍ ଅଛି ଅମ୍ବର, ସେଥିପାଇଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଆମ ପାଖରେ ଯାହା ଅଛି ମୁଁ କହି ରଖୁଛି। ଫୁଲକୋବି ଟିକେ ଭଜା ହେଇଥିବ, ତେଲରେ ଭଜା କରିକି ତାକୁ ରଖିବେ। କଟା ଟମାଟୋ, କଟା ପିଆଜ, ଅଦା ରସୁଣ ପେଷ୍ଟ, ଗରମ ମସଲା, କଟା କଞ୍ଚା ଲଙ୍କା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର, କଟା ଧନିଆ ପତ୍ର, ଲୁଣ, ଆଉ ଏଇଟା ହେଉଛି ଚାରମଗଜ, କାଜୁ ଆଉ ପୋସ୍ତ।
ପୋସ୍ତର।
ମେନ୍ ହେଉଛି ପୋସ୍ତଟା କ୍ୱାଣ୍ଟିଟିଟା ଅଧିକା। ସେ ବଟା ଆମ ପାଖରେ ଅଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ସଜବାଜ ହେଇନୁ ନା, ଆମ ଗେଟଅପ୍ଟା ନେଇକି ଆସିବୁ, ଯୋଉଟାକି ଅମ୍ବର ଜାଣିନାହାନ୍ତି। ସୋ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଅମ୍ବରକୁ ସେଇ ଗେଟଅପ୍ରେ ପୁଣି ଏଠିକି ନେଇ ଆସୁଛି ରାନ୍ଧିବା ପାଇଁ। ତ ତାହେଲେ ଗ୍ୟାସ୍ ଲଗେଇବା?
ହଁ, ଗ୍ୟାସ୍ ଲଗେଇଦେବା।
ଆଜି କ'ଣ ଫୁଲକୋବି ମସଲା ରାନ୍ଧିବା ପାଇଁ ଗ୍ୟାସ୍ ଲଗେଇବା।
ଫୁଲକୋବି ମସଲା।
ଆମେ ୟୁଜ୍ କରୁଛୁ ଏଠି ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଏକଦମ ଲାଇଟ୍ ଅଏଲ୍, ବହୁତ ହି ହେଲ୍ଦି ଅଏଲ୍, ଅଳ୍ପ ତେଲରେ ବହୁତ
ଭିଟାମିନ୍ ଡି ବି ଅଛି ଆଉ ହାଡ଼ ପାଇଁ ଏଇଟା ଭଲ କାମ କରେ।
ଆରେ
ମୁଁ ଜାଣିଛି, ଫ୍ରିଡମ୍ ଅଏଲ୍ ଆମ ଘରେ ବି ୟୁଜ୍ କରୁ ସବୁବେଳେ।
ବହୁତ କମ୍ ତେଲରେ ବହୁତ କିଛି ରାନ୍ଧି ହୁଏ ଆଉ ଜମା ଚିପକୁ ଚିପକୁ ରହେନି। ଯୋଉ ତେଲଟା ଲାଖିକି ରହେ, ଆପଣ ପରଟା କି ପୁରୀ ଛାଣନ୍ତୁ, ଜମା ଚିପକୁ ଚିପକୁ ଲାଗିବନି। ତ ତେଲଟା ଗରମ ହଉ। ମତେ କୁହନ୍ତୁ, ଏଇ ଯୋଉ ସିରିଏଲ କୁଆଁରୀ ବୋହୂ, ଏଇଥିରେ ଚରିତ୍ର ପାଇକି ଅଭିନୟ କରିବାର ସୁଯୋଗ ପାଇକି କେତେ ଏକ୍ସାଇଟେଡ୍, କେତେ ଖୁସି ଲାଗୁଛି?
ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଏଇ କ୍ୟାରେକ୍ଟର ପାଇଛି। ଆଗରୁ ଡିଫରେଣ୍ଟ କ୍ୟାରେକ୍ଟର ମୁଁ କରି କରି ଆସିଛି। ଫାର୍ଷ୍ଟ ସିରିଏଲ, ମୋ ଲାଇଫର ଫାର୍ଷ୍ଟ ସିରିଏଲ ଯେଉଁଟା ଏଇ ଓଟିଭିର, ଓଟିଭି ଯେତେବେଳେ ଇନଫୋଟେନମେଣ୍ଟ ଥିଲା, ସେତେବେଳକୁ ଚାଲିଥିଲା ପରିଚୟ ସିରିଏଲ। ସେଇ ପରିଚୟ ସିରିଏଲରେ ମୋର ଫାର୍ଷ୍ଟ ଏଣ୍ଟ୍ରି ହେଇଥିଲା ଏଜ୍ ଏ ହିରୋ।
ବାପରେ, ପରିଚୟରେ ତ ମୁଁ ବି ଅଭିନୟ କରୁଥିଲି।
ହଁ, ସେଇଥିରେ ମୁଁ ଲରେନ୍ସ ବେହେରାଙ୍କର ପୁଅ ହେଇଥିଲି। ଫାଇନାଲି। ତ ସେଇଟା ମୋ ଲାଇଫର ଫାର୍ଷ୍ଟ ସିରିଏଲ। ଆଉ ତାପରେ ବହୁତ ଗୁଡ଼ିଏ ସିରିଏଲ ତରଙ୍ଗର କରିସାରିଛି, କିନ୍ତୁ ବର୍ତ୍ତମାନ ଯେଉଁ ଚରିତ୍ରଟା ମିଳିଛି ମୋତେ ଏ କୁଆଁରୀ ବୋହୂରେ, ଏଇଟା ସମ୍ପୂର୍ଣ୍ଣ ଡିଫରେଣ୍ଟ। ଏଇଟା ଗୋଟେ ବାପାଙ୍କର କ୍ୟାରେକ୍ଟର, ମାନେ ଗୋଟେ ବାପା, ଏମିତି ବାପା, ଗୋଟିଏ ଫ୍ୟାମିଲିର ସମସ୍ତେ ନେଗେଟିଭ, ବଟ୍ ସେଇ ବାପା ଜଣେ ହିଁ ପଜିଟିଭ।
ଆରେ ବାପରେ! ତ ଆଗରୁ ତମେ ବହୁତ ଗୁଡ଼େ ସିରିଏଲ କରିଛ।
ଆଜ୍ଞା।
କିନ୍ତୁ ସବୁଥିରେ ପ୍ରାୟତଃ ନେଗେଟିଭ କରିଛ।
ନା, ସବୁଥିରେ ନେଗେଟିଭ ନୁହଁ, ନେଗେଟିଭ ଗୋଟିଏ ସିରିଏଲରେ କରିଥିଲି।
ପରିଚୟ ଛଡ଼ା।
ସେ ତୋ ଆଖି ମୋ ଆଇନା ବର୍ତ୍ତମାନ ଯୋଉଟା ଚାଲୁଛି, ସେଇଥିରେ ମୁଁ ନେଗେଟିଭ କରିଥିଲି।
ଓକେ, କିନ୍ତୁ ଏଇଥିରେ ପଜିଟିଭ ପାଇଲା ପରେ କେମିତି ଫିଲ୍ ହଉଛି? ମାନେ ନେଗେଟିଭ କରିଥିଲ ଏଇ ଅଳ୍ପ ଦିନ ତଳେ ତୋ ଆଖି ମୋ ଆଇନା, ବର୍ତ୍ତମାନ ବି ଚାଲୁଛି, ତ ହଠାତ୍ ତମକୁ ପଜିଟିଭ କ୍ୟାରେକ୍ଟର କେମିତି ଫିଲ୍ ହଉଛି?
ନିହାତି ତ ଚ୍ୟାଲେଞ୍ଜ କରିବା କ୍ୟାରେକ୍ଟରଟା ଏଇଟା। ଆକୁ ନେଇକି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ମୋତେ ଲାଗୁଛି ଯେ ଏଇ ଚରିତ୍ରକୁ ଦର୍ଶକ ପସନ୍ଦ କରିବେ।
ଓକେ, ତ ଗରମ ମସଲା ପଡ଼ିବ?
ହଁ, ଏଇ ଯେ ଗରମ, ଯେଟା ଗରମ ହେଇଗଲାଣି ବର୍ତ୍ତମାନ, ଡାଲଚିନି ଟିକେ ଆଉ ଗୋଟା ଅଳେଇଚ ଗୋଟେ, ଛୋଟ ଅଳେଇଚ ଗୋଟେ, ଲବଙ୍ଗ ଟିକେ, ଜିରା ଟିକେ। ଯୋଉ ଗରମ ମସଲା, ତାପରେ ଗୋଲମରିଚ ଖଣ୍ଡେ। ଏଇଟା ଟିକେ ଗରମ ହେଇଯାଉ।
ଓକେ, ବାସ୍ନା ହେଲା।
ଗରମ ହେଲା ପରେ ପିଆଜ ପକେଇଦବା। ଜଷ୍ଟ ଟିକେ ସଲ୍ଟ ପକେଇବା ଏଇଥିରେ।
ଆଚ୍ଛା, ପିଆଜଟା ଜଲ୍ଦି ଜଲ୍ଦି ମିଞ୍ଜି ଯିବା ପାଇଁ।
ହଁ, ହେଇଯିବ। ହଁ।
ରାଇଟ୍, ଧର, ତୁମେ ଧରିଲେ ବେଶୀ ଭଲ ଦିଶିବ। ଏଡ଼େ ବଡ଼ ଡେଙ୍ଗା ଲୋକ ପାଖରେ ଏଡ଼ିକିଟେ ଛୋଟିଆ ମଣିଷ ରୋଷେଇ କଲା ବେଳକୁ ହଜିଯିବ, ତେଣୁ ନିଜେ ରୋଷେଇ କର ଆଜି। ଦେଖନ୍ତୁ ଅଡିଏନ୍ସ, କେମିତି ରୋଷେଇ କରୁଛ।
ଆପଣମାନେ ବି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ତ ଦେଖୁଥାନ୍ତୁ କାହା ପରେ କ'ଣ ହେଉଛି, ତାହେଲେ ହିଁ ତା ଆପଣ ରାନ୍ଧି ପାରିବେ। ଆଚ୍ଛା, ଆକ୍ଟିଂ କରିବା ପାଇଁ ମାନେ ଏ ପିଲା ମାନେ ମୂଳରୁ ଇଚ୍ଛା କରିଥିଲ ନା ଏମିତି ଗୋଟେ କରୁ କରୁ ଆକ୍ଟିଂ ବାସ୍ ବସି ଚାଲିଛ?
ନା, ମୁଁ ଆର୍ଟିଷ୍ଟ ମାନେ ମୋର ବହୁତ ଫେଭରେଟ୍ ଥିଲା ମୁଁ ଯେତେବେଳେ ଛୋଟ ଛୁଆ ଥିଲି। ଆଉ ସେଇ ଟାଇମ୍ରେ ମୋତେ ଯେତେବେଳେ 11 ବର୍ଷ ହେଇଥିଲା, ସେତେବେଳେ ଯେଉଁ ଗାଁ ମାନଙ୍କରେ ଥିଏଟର ହୁଏନି କି, ସେଇ ଥିଏଟରରେ ମୁଁ ଗୋଟିଏ କ୍ୟାରେକ୍ଟର କରିଥିଲି ମାଇଥୋଲୋଜିକାଲ ପ୍ଲେରେ ନାରଦ ଭୂମିକାରେ।
ହଁ ହଁ
ଲୋକମାନେ ସେଇଟା ବହୁତ ପସନ୍ଦ କରିଥିଲେ, ଏତେ ଛୋଟ ଛୁଆଟା ଗୋଟେ ନାରଦ ଭଳିଆ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଗୋଟେ କରିଛି ଆଉ ଭଲ ବି କରିଛି ବୋଲି ସମସ୍ତେ ଆପ୍ରିସିଏଟ୍ କରିଥିଲେ। ତାପରେ କରିଥିଲି 17 ବର୍ଷରେ ଗୋଟେ ବୁଢ଼ା କ୍ୟାରେକ୍ଟର, ପୁରା ମାନେ 80 ବର୍ଷର ବୁଢ଼ା କ୍ୟାରେକ୍ଟରଟେ।
ଆରେ ବାପରେ!
ଆଉ ସେସବୁ ଦେଖିଥିଲେ ଜଣେ ଆମ ଇଣ୍ଡଷ୍ଟ୍ରିର ବହୁତ ପୁରୁଣା ଆର୍ଟିଷ୍ଟ, ସିଏ ହେଉଛନ୍ତି ପ୍ରେମାଞ୍ଜନ ପରିଡ଼ା। ସିଏ ଥିଲେ ଡିଏସପି ନବରଙ୍ଗପୁରରେ।
ହଁ ହଁ ଟମାଟୋ ପକେଇଦେବା।
ହଁ, ଟମାଟୋ ସାଙ୍ଗରେ ଅଳ୍ପ ଟିକେ ଅଦା ରସୁଣ ବି ପକେଇଦେବା।
ଅଦା ରସୁଣ ପେଷ୍ଟ।
ପେଷ୍ଟ ଗୋଟିଏ ଚାମଚ।
ଓକେ, ବେଶୀ ପକେଇବା?
ହଁ, ବାସ୍।
ଠିକ ଅଛି, ହଁ।
ଆଉ ପ୍ରେମାଞ୍ଜନ ପରିଡ଼ା ମୋତେ ଡାକିଥିଲେ, ଏଇ ମାନେ ନେଇକି ଆସିଥିଲେ ଭୁବନେଶ୍ୱର।
ଓକେ, ଅଦା, ଜିରା ଗୁଣ୍ଡ।
ହଁ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି ଏତିକି।
ବାସ୍।
ଆଉ କଟା କଞ୍ଚା ଲଙ୍କା ଦେଇଦେବି?
ହଁ, କଟା କଞ୍ଚା ଲଙ୍କା ବି ଦେଇଦିଅନ୍ତୁ।
ଟିକେ ଯୋଉମାନେ ରାଗ ଖାଆନ୍ତି ତାଙ୍କୁ ଭଲ ଲାଗିବ।
ହଁ, ଭଲ ଲାଗିବ।
କାହିଁକିନା ଲଙ୍କା ଗୁଣ୍ଡ ସହିତ ଟିକେ କଟା କଞ୍ଚା ଲଙ୍କା। ପାଣି ଦେବି?
ଟିକେ, ଅଳ୍ପ ଟିକେ ପାଣି।
ହଁ, ଆମ କଥା ହେବା ଭିତରେ ଏଇଟା କଷି ହେଇଯିବ ନା।
ହଁ।
ଆଚ୍ଛା, ପ୍ରେମାଞ୍ଜନ ସାର୍ ହିଁ ଆପଣଙ୍କୁ ଇନ୍ସପାୟାର୍ଡ କରିଥିଲେ ଯେ ତୁ କାହିଁକି ଆସୁନୁ ଇଣ୍ଡଷ୍ଟ୍ରି?
Inspired କରିଥିଲେ। ସିଏ ଥିଲେ ଡିଏସପି ନବରଙ୍ଗପୁରରେ। ଆଉ ମୋର ଗୋଟେ ପ୍ରୋଗ୍ରାମ ଚାଲିଥିଲା, ମଣ୍ଡେଇ ବୋଲି ଗୋଟେ ଉତ୍ସବ ହୁଏ ସେଠି, ମହୋତ୍ସବ।
ମଣ୍ଡେଇ ମହୋତ୍ସବ ହୁଏ। ହଁ, ଏବେ ସମୟ ହେଇଗଲା ସେଇ ମହୋତ୍ସବର।
ସେଇ ତ ସେଇଥିରେ ମୋର ପରଫର୍ମାନ୍ସ ଦେଖିକି ସିଏ ମୋତେ କହିଥିଲେ, ତୁ ଏଇଠି କାହିଁକି ଅଛୁ, ତୁ ଭୁବନେଶ୍ୱର ଯା ଆଉ ଇଣ୍ଡଷ୍ଟ୍ରିରେ ଟ୍ରାଏ କର। ସେଇଠୁ ଆସିଲି, ଆସିକି ମୁଁ ଟ୍ରାଏ କଲି।
ଆରେ ବାଃ। ନବରଙ୍ଗପୁରର ବହୁତ କଳାକାର ଅଛନ୍ତି, ଯେମିତି ମୁନ୍ନା ଖାଁ ବିଲଙ୍ଗ କରନ୍ତି ସେଇ ଏରିଆକୁ।
ଶ୍ରୀରାମ ପଣ୍ଡା।
ଶ୍ରୀରାମ ପଣ୍ଡା, ଆମର ଶାନ୍ତିରାଜ ଖୋସଲା ମ୍ୟୁଜିକ ଡାଇରେକ୍ଟର, ସେ ମଧ୍ୟ ନବରଙ୍ଗପୁରର।
ସେଇଠି ନବରଙ୍ଗପୁରର।
ସେ ମାନେ ଯୋଉ କୁହନ୍ତି କଳା ମାଟି, କଳାରେ ହିଁ, ସେ ମାଟିରେ ହିଁ କଳା ରହିଛି। ବହୁତ ହି ମାନେ ଉଚ୍ଚ କୋଟିର ଆର୍ଟିଷ୍ଟ ଯୋଉମାନେ ବି ଆସିଛନ୍ତି।
ବହୁତ ଆର୍ଟିଷ୍ଟ ଅଛନ୍ତି।
ଆଜ୍ଞା।
ଖାଲି ସେମାନଙ୍କୁ ଟିକେ ଚାନ୍ସ ମିଳିବାଟା ଅଭାବ ହେଇଯାଉଛି। ସେଭଳିଆ ଚାନ୍ସ ଯଦି ମିଳିଯାଏ ସେମାନଙ୍କୁ, ତାହେଲେ ବହୁତ ନାଁ କରିପାରିବେ।
ଆଚ୍ଛା, ଆପଣ ଯୋଉ ଥିଏଟର କରୁଥିଲେ, ସେ ଥିଏଟରର ଏକ୍ସପିରିଏନ୍ସ ଏଇ ସବୁ ଇଏ ଫିଲ୍ଡରେ କାମ କରିବାକୁ ବହୁତ ହେଲ୍ପ କଲା ନା?
ଡେଫିନେଟଲି। ଯାହା ମୁଁ ଫାଷ୍ଟ ଆସିଲି ଭୁବନେଶ୍ୱର, ଭୁବନେଶ୍ୱରରେ ଫାଷ୍ଟ ଆସିଲା ପରେ ମୁଁ ଜଏନ୍ କରିଥିଲି ଶତାବ୍ଦୀର କଳାକାରରେ। ଆପଣ ବୋଧେ ଜାଣିଥିବେ ଶତାବ୍ଦୀର କଳାକାର।
ହଁ, ଧୀର ମଲ୍ଲିକ, ଧୀର ଭାଇନା ଅଛନ୍ତି ତାର ଇଏ।
ହଁ, ବାସ୍। ସେଇଠି ବିଭୁ ଭାଇଙ୍କ ସହିତ ଡେଲି ଦେଖା ହୁଏ, ସିଏ ଯାଆନ୍ତି ସେଇ ଶତାବ୍ଦୀର କଳାକାର। ମାନେ ଡ୍ରାମା ଗୋଟିଏ ଏମିତି ଜିନିଷ ଯୋଉଟା କି ବର୍ତ୍ତମାନ ସୁଦ୍ଧା ଅପା ଆମେ ବିକି ଭାଞ୍ଜିକି ଖାଉଛୁ। ସେଇ ଥିଏଟରଟା କରିଥିଲୁ ବୋଲି ଆଜି ଆମକୁ ଲାଭ ହଉଛି।
क्या बात है। ତ କହିବାକୁ ଗଲେ ପ୍ରତ୍ୟେକ କଳାକାର ଗୋଟେ ଅଭିନୟ ପାଇଁ ଥିଏଟର ହଉ ବା କୌଣସି ଗୋଟେ ଅର୍ଗାନାଇଜେସନରେ କିଛି ଅଭିନୟର ମିନିମମ୍ ତାଲିମ ନେବାଟା ବହୁତ
ନିହାତି ଦରକାର, ନିହାତି ଦରକାର।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି କୁଆଁରୀ ବୋହୂର ଆଉ ଜଣେ ଅଭିନେତା ସୁଭାଶିଷ। ସୁଭାଶିଷ, ତମ କେବେ ହଇରାଣ ହୁଅନି, ଆଉ ଜଣେ ଇଣ୍ଡଷ୍ଟ୍ରିରେ ସୁଭାଶିଷ ଅଛନ୍ତି, ତୁମେ ସୁଭାଶିଷ ମାନେ ମଣ୍ଟୁ?
ମଣ୍ଟୁ, ହଁ, ବୁଝିପାରିଲି।
ସେ ବି ତରଙ୍ଗରେ କାମ କରୁଛନ୍ତି।
ସିଏ ବି ତରଙ୍ଗରେ କାମ କରୁଛି। ବହୁତ ବଢିଆ ଆର୍ଟିଷ୍ଟ, ବହୁତ ବଢିଆ ପିଲାଟେ, ମଣିଷ ହିସାବରେ ବହୁତ ଭଲ।
କେବେ କନଫ୍ୟୁଜ ହେଇନି କୋଉଠି ଲୋକ?
ଆଉ ସେ ମୋର ନା, ବହୁତ ଜାଗାରେ ବହୁତ ଟାଇମ୍ କନଫ୍ୟୁଜ ହେଇଯାଏ। ଯେତେବେଳେ ଆମେ ବିଜୟ ବାବୁଙ୍କ ପାଖରେ କାମ କରୁଥିଲୁ, ବିଜୟ କାଣ୍ଡୁଇଙ୍କ ପାଖରେ ସ୍ୱାଭିମାନ ସିରିଏଲ ଏଇ ତରଙ୍ଗର, ସେତେବେଳକୁ ମାନେ ମୋର ଡେଟ୍ ନଥିବ, ମୋତେ ପ୍ରଡକ୍ସନ୍ ହାଉସ୍ରୁ ଫୋନ୍ ଆସିବ, କାଲି ସକାଳୁ ଆପଣଙ୍କର
ସୁଟିଂ ଅଛି।
ତାପରେ ପୁଣି ଥରେ କଲ୍ ଆସିବ, ନା ନା, ଆପଣଙ୍କର ନେଇ ମଣ୍ଟୁର ଅଛି।
ତ ଏଇଟା ହେଇ ଆସିଲାଣି, ବାସ୍ନା ଖୁବ ସୁନ୍ଦର ହଉଛି। ଆମେ କୋବି ପକେଇଦେବା, ନହେଲେ କଥାବାର୍ତ୍ତା ଭିତରେ ରୋଷେଇ ବି ଭୁଲି ଯାଇଥିବା।
ଆଉ ଟିକେ ସଲ୍ଟ।
ହଁ, ସଲ୍ଟ ପକେଇ ଦେଇଛି। ଓକେ, ସଲ୍ଟ ଟିକେ ପକେଇବା, ଟିକେ ପାଣି ଦେବା, କୋବିଟା ଟିକେ ସିଝିବା ଦରକାର ନା।
ହଁ।
ବାସ୍, ଆମେ ଏଇଠି ୟୁଜ୍ କରୁଛୁ କ୍ୟାପ୍ସ ପ୍ୟୁରିଫାୟର ପାଣି। ସବୁବେଳେ ରାନ୍ଧିଲା ବେଳେ ପ୍ୟୁରିଫାୟର ପାଣି ହିଁ ୟୁଜ୍ କରିବା କଥା। ନର୍ମାଲି ଲୋକମାନେ ଟ୍ୟାପ୍ ୱାଟର ୟୁଜ୍ କରିଦେଇଥାନ୍ତି। ଆଚ୍ଛା, ମୋତେ କୁହ, ଏତେ ସିରିଏଲରେ ତମେ ଆକ୍ଟିଂ କରିଛ, ତମେ ଅଭିନୟ କରିଥିବା ସିରିଏଲ ଭିତରେ କୋଉଟା ତମର ଫେଭରେଟ୍ ସିରିଏଲ?
ସବୁଠୁ ଫେଭରେଟ୍ ସିରିଏଲ ମୋର ଯଦି କହିବାକୁ ଗଲେ ତରଙ୍ଗର ପରିଚୟ, କାରଣ ସେଇଟା ହିଁ ମୋତେ ଆଜି ସୁଭାଶିଷ କୁ ଠିଆ କରେଇଛି।
ତରଙ୍ଗର।
ଯୋଉ ଜାଗାରେ ମୋତେ ଛିଡ଼ା କରେଇଛି, ମୁଁ ତ thank you ଜଣେଇବି ତରଙ୍ଗ ଚ୍ୟାନେଲକୁ, ଆଉ thank you ଜଣେଇବି ସ୍ପେଶିଆଲି ସିଲୁ ଭାଇଙ୍କୁ, ସିଲୁ ମହାନ୍ତି ଯିଏ ମୋର ଡାଇରେକ୍ଟର ଥିଲେ, ତାଙ୍କ ଯୋଗୁଁ ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିପାରିଛି।
ଆରେ ବାह!
ତ ସିରିଏଲ ସେଇଥିରେ ପୁଣି ମୋର ଗୋଟେ ଥିଲା ସାକ୍ରିଫାଇସ୍ କ୍ୟାରେକ୍ଟରଟା, ହିରୋ ସାକ୍ରିଫାଇସ୍ କରୁଛି, ତାକୁ କ୍ୟାନ୍ସର ହେଉଛି, ସେ ମରିଯାଉଛି। ତ ଏତେ ବ୍ୟୁଟିଫୁଲ ଚରିତ୍ର ହୁଏତ ମୋ ଲାଇଫରେ ମୁଁ ଆଉ କେବେ ପାଇବିନି।
ଆରେ ବାह!
ବହୁତ ବଢିଆ କ୍ୟାରେକ୍ଟରଟେ ଥିଲା।
ଓକେ, ତ ଏଇଟା କୋବି ଆଉ ଟିକେ ସିଝିବ। ସେଇ ସିଝିବା ପାଇଁ ସମୟ ନେବା ଭିତରେ ଆମେ ବହୁତ କିଛି କଥା ହେଇଯିବା। ସିନେମା ଅଫର ମିଳିନି ଆଜି ପର୍ଯ୍ୟନ୍ତ?
ମୁଁ 6ଟାରୁ ଅଧିକ ସିନେମା କରିସାରିଛି ଅପା। ଆଉ ସେ ଭିତରୁ ତରଙ୍ଗ ପରିବାର 3ଟି ସିନେମା କରିସାରିଛି ଅଲରେଡି। ମୁଁ ସିନେମାରେ ଯେତେ ସବୁ କ୍ୟାରେକ୍ଟର କରିଛି, ସବୁ ଯାକ ମୋ ଫେଭରେଟ୍ ନେଗେଟିଭ।
ବାह! ଆଚ୍ଛା, ମାନେ ନେଗେଟିଭ କରିବାରେ ବେଶୀ ଆନନ୍ଦ ମିଳେ ନା ପଜିଟିଭର ଏକ୍ସପିରିଏନ୍ସ କରିବା ପାଇଁ ବେଶୀ ମାନେ interest?
ମୋତେ ନେଗେଟିଭରେ ବହୁତ ଆନନ୍ଦ ମିଳେ।
ବହୁତ ଆନନ୍ଦ ମିଳେ। କାହିଁକି? ଲାଷ୍ଟକୁ ପୁଣି ମାଡ଼ ଖାଇବ।
ନା, ମାଡ଼ ତ ଖାଇବ ଖାଇବ, କିନ୍ତୁ ନେଗେଟିଭ କ୍ୟାରେକ୍ଟରଟା ପଜିଟିଭ କ୍ୟାରେକ୍ଟରକୁ ଯୋଉ ମାନେ ତଡ଼ପେଇବ, ତାକୁ ଯୋଉ କଷ୍ଟ ଦବ, ସେ ସବୁ କରିବା ପାଇଁ ବହୁତ ମଜା ଲାଗେ।
ମାନେ ଗୋଟେ ନିଆରା ଏକ୍ସପିରିଏନ୍ସ, ମାନେ ଇଚ୍ଛା ନଥିଲେ ବି ଜଣକୁ ହଇରାଣ କରିବ, ଆଣ୍ଡ that two screen ଉପରେ।
ନିଆରା। ହଇରାଣ କରିବ। Screen ଉପରେ।
ଆଉ ଲୋକମାନେ ଦେଖିକି କହିବେ, ଭାଇ, ଏମିତି ଗୋଟେ କଣ କଲ, ଠିକ କଥା।
ବାହାରେ ଗାଁରେ ଦେଖିଲେ ଗାଳି ବି ଦିଅନ୍ତି। କୋଉଠି ବଜାର ଫଜାର ଯାଇଥିବ ଯେତେବେଳେ, ଦେଖି ଦିଅନ୍ତି, ଏମିତି କାହିଁ କରୁଛ ତମେ? ଏଇଟା ଠିକ ନୁହଁ।
ହଁ, ଏଗୁଡ଼ା କଣ ଭଲ କଥା।
ସେମାନେ ପୁରା ଭାବି ଦିଅନ୍ତି ଯେ ମୁଁ ପ୍ରକୃତରେ ଗୋଟେ ଭିଲିଆନଟେ।
ରିଅଲ ଲାଇଫରେ। ସୋ ନାଇସ୍। ତ ସତରେ ଅଭିନୟ କ୍ଷେତ୍ରରେ ମୁଁ ଭାବେ ଯେ ନେଗେଟିଭ କରିବା ବହୁତ ହି ଡିଫିକଲ୍ଟ ଦେନ୍ Positive.
ହଁ, ବହୁତ difficult। ତାର ହେଭି ରିଆକ୍ସନ ରହିବା ନିହାତି ଦରକାର।
ଦରକାର, ଲାଉଡ ସବୁବେଳେ ଯାହା ବି କର ଲାଉଡ।
ବଡି ଲାଙ୍ଗୁଏଜ ବି ବହୁତ ଆକ୍ଟିଭ ରହିବା ଦରକାର। ଭଲ ଲାଗେ କିନ୍ତୁ ନେଗେଟିଭ କ୍ୟାରେକ୍ଟରଟା।
ଆଚ୍ଛା, ଘରେ କେବେ ରୋଷେଇ କରିଛ?
ହଁ, ବେଳେ ବେଳେ ରୋଷେଇ କରେ।
କାଇଁ, ପନିଶମେଣ୍ଟରେ ନା ଇଚ୍ଛା ଖୁସିରେ?
ନା, ଇଚ୍ଛାରେ, ଖୁସିରେ। ମାନେ କ'ଣ ହୁଏ କି ସବୁଦିନ ଗୋଟିଏ ଜାଗାର ବିରିୟାନୀ ଖାଇବା ପାଇଁ ଭଲ ଲାଗେନି, ତ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଖାଇବାକୁ ଭଲ ଲାଗେ।
Different, different ଜାଗାର।
ସେମିତି ଜଣଙ୍କ ହାତରୁ ସବୁଦିନ ଅବଶ୍ୟ ଏଇଟା ଦେଖିଲା ପରେ କ'ଣ ହବ ମୁଁ ଜାଣିନି ଅବସ୍ଥା।
ଖାଇଲେ ଭଲ ଲାଗିବନି। କିଛି ନାହିଁ, ଝାଡୁ ଅଛି ତ ଘରେ।
ନା, ମୁଁ ହେଲା ମୁଁ ଚାହେଁ ଯେ ମୁଁ ବି ଦିନେ ଦିନେ ପରିବାରକୁ ଖୁଆଇବି।
ହଁ, ସେ ଯାହା ବି ହେଇଥାଉ ପଛେ taste।
ଯାହା ବି ହଉ, ଆଉ ସେମାନେ ଭଲ ବି କହନ୍ତି ମୁଁ ଯେବେ ରୋଷେଇ କରେ।
ଆରେ ବାह, क्या बात है!
ଏମିତି ସେମିତି ଅକାଳେ ସକାଳେ ଦିନେ ଅଧେ ରୋଷେଇ କରେ ଆଉ ତାକୁ ଭଲ କହନ୍ତି।
क्या बात है! ତ ପ୍ଲିଜ ଦୟାକରି ଆଗକୁ ବି ଯଦି ଭଲ ନ ହେଇଥିବ ବି କହିଦେବେ ଭଲ ହେଇଛି, ଆଉ କଳାକାରଟେ ଆଉ ବିଚରା କ'ଣ କରିବା। କୋବିଟା ହେଇ ଆସିଲାଣି, ଏବେ ମସଲା ପକେଇବା କି?
ହଁ, ନା, ସେଇ ଯୋଉ
ପୋସ୍ତ ବଟା, ପୋସ୍ତ, କାଜୁ ଏବଂ ଚାରମଗଜ ମିଶା ବଟା, ସେଇଟା ହିଁ ପକେଇବା। ତାକୁ ଟିକେ ଗୋଳେଇ ଦେବା, କାହିଁକି ନା ପୋସ୍ତ ବଟାଟା ପ୍ରାୟ ବସି ଯାଇଥାଏ।
ତଳେ
क्या बात है! ଏଇଟା ଟିକେ ସିଝିବ, ତ ଗ୍ୟାସଟା ହାଇ କରିଦେବା। ୱାଓ, କଲରଟା ବହୁତ ହି ମସ୍ତ ଦିଶୁଛି। ସବୁ ମସଲା ତରକାରୀ ତ ଟେଷ୍ଟି, ଏଥିରେ କିଛି ଡାଉଟ୍ ନାହିଁ। ଆଚ୍ଛା, କୁଆଁରୀ ବୋହୂରେ ସମସ୍ତେ ପ୍ରାୟତଃ ସବୁ ନାମକରା ଆର୍ଟିଷ୍ଟ, ବହୁତ ନାମୀ ଦାମୀ ଆର୍ଟିଷ୍ଟ, ପୃଥ୍ୱୀରାଜ ଭାଇନା ହୁଅନ୍ତୁ, ଉଷସୀ ହୁଅନ୍ତୁ, ସୋମେଶ ହୁଅନ୍ତୁ, ତ ତାଙ୍କ ଭିତରେ କାମ କଲା ବେଳକୁ କେମିତି ଲାଗୁଛି? ଅବଶ୍ୟ ଆଗରୁ ତମର ଏକ୍ସପିରିଏନ୍ସ ଅଛି ବହୁତ ଗୁଡ଼େ ଦିଗ୍ଗଜ ଆର୍ଟିଷ୍ଟଙ୍କ ସହିତ କାମ କରିବା।
ଏକ୍ସପିରିଏନ୍ସ ଅଛି ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସହିତ କାମ କରିବା ପାଇଁ। କିନ୍ତୁ ମୋର ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଉଷା ଅପାଙ୍କ ସହିତ ଆକ୍ଟିଂ କରିବି।
ଆରେ ବାह!
ପ୍ରାୟ ସେଇ ସିରିଏଲର ସମସ୍ତଙ୍କ ସହିତ ମୁଁ ଆକ୍ଟିଂ କରିସାରିଛି, ଅବା କରିନି ଯେଉଁମାନେ ଆସିଛନ୍ତି ନୂଆ ନୂଆ ପିଲା ବି ଅଛନ୍ତି।
ନୂଆ ଆର୍ଟିଷ୍ଟ, ହଁ।
କିନ୍ତୁ ଉଷା ଅପାଙ୍କ ସହିତ ମୁଁ କେବେ କରିନଥିଲି। ଆଉ ଫାର୍ଷ୍ଟ ଟାଇମ୍ ଉଷା ଅପାଙ୍କ ସହିତ କାମ କରିବା ପାଇଁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ହେଲ୍ପ କରନ୍ତି ସିଏ।
ଆଚ୍ଛା, ବହୁତ କୋଅପରେଟିଭ।
ବହୁତ।
ସମସ୍ତେ କୁହନ୍ତି ଯେ ଉଷାଶ୍ରୀ ବହୁତ ରାଗି, ବଟ୍ ସତରେ କ'ଣ ସେ ରାଗି?
ଜମା ରାଗି ନୁହନ୍ତି ସିଏ। ବହୁତ ମଜାଦାର ଲୋକଟେ, ମାନେ ସବୁବେଳେ ହସ ଖୁସିରେ ହିଁ। ମୁଁ ତ ରାଗିବାଟା କେତେବେଳେ ହଁ, ନିଜର ଇଗୋକୁ ଯେତେବେଳେ ହର୍ଟ କରେ, ଯେକୌଣସି ମଣିଷ ହେଲେ ବି ରାଗେ।
କିନ୍ତୁ ତାଙ୍କ ଚରିତ୍ରଟା ବି ଏଇଥିରେ ଅଛି, ବହୁତ ହି ରାଗି।
ରାଗି ଚରିତ୍ରଟା ରାଗି।
ରାଉଡି ପୁରା।
ସିଏ ପୁରା ରାଗି ଚରିତ୍ର, ମୁଁ ପୁରା ଶାନ୍ତ ଚରିତ୍ର।
ଆରେ ବାह, କିନ୍ତୁ ମା ପୁଅ ଭଳିଆ ଦିଶିବ ସତରେ। ହାଇଟ୍ ଆଉ ଚେହେରା ୱାଇଜ କେହି ମାନେ
ସମସ୍ତେ କହୁଛନ୍ତି ବି, ଯୋଉମାନେ ଦେଖୁଛନ୍ତି, ମା ପୁଅ ମାନେ ପୁରା ପରଫେକ୍ଟ ହେଇଛନ୍ତି।
ଚલો, ଆମ ମସଲା କୋବିଟା କେତେ ବାଟ ଗଲା? ଏଟା ଅଲମୋଷ୍ଟ ହେଇ ଆସିଲାଣି।
Almost ହେଇ ଆସିଲାଣି।
ତ ସମୟ ବି ଇଶାରା କଲାଣି ଆମକୁ ବ୍ରେକ୍ ନେବା ପାଇଁ। ଆ ପରେ ଆହୁରି ବହୁତ କିଛି କଥା ଅଛି, ଏଟାକୁ ଟେଷ୍ଟ କରିବା ଆମ ଅନ୍ଦାଜରେ, ଆହୁରି ବହୁତ କିଛି ପ୍ରଶ୍ନ ପଚାରିବା ସୁଭାଶିଷକୁ, ମାନେ ଅମ୍ବରଙ୍କୁ, କୁଆଁରୀ ବୋହୂର।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଆଜି ଅଛନ୍ତି ସୁଭାଶିଷ ଉର୍ଫ ଅମ୍ବର, ରାଇଟ୍? ଏଇସବୁ ଗୁଡ଼ା ସତରେ ବହୁତ କଷ୍ଟରେ ମନେ ପକେଇ କହିବାକୁ ପଡ଼େ ଏପଟ ସେପଟ। ତାପରେ ତୁମ ନାଁଟା ପୁଣି ସୁଭାଶିଷ, ଅମ୍ବର ନ କହିଲେ ପୁଣି ଲୋକ ଭାବିବେ ଆମ ଦୁର୍ଗାର ସୁଭାଶିଷ ବୋଲି, ସେଥିପାଇଁ। ତେବେ ଆମର ଏଇଠିକି ଆସିଲେ ରୋଷେଇ ତ କରିବାକୁ ପଡ଼େ, ସବୁ କଥାର ଉତ୍ତର ଦେବାକୁ ପଡ଼େ, ତା ସାଙ୍ଗେ ଗୋଟେ ଟେଷ୍ଟ ଦେବାକୁ ପଡ଼େ। ସେଇଟା ହେଉଛି ତମେ କେତେ ଗୃହଣା, ମାନେ ତମ ୱାଇଫକୁ କେତେ ସାହାଯ୍ୟ କର?
ମୁଁ ବହୁତ ହେଲ୍ପ କରେ।
କର, ଭେରି ଗୁଡ୍। ତ ପରିବା କାଟିକି ଦେଖାଅ, ତମେ କେତେ ପରିବା କାଟି ଜାଣିଛ? ଭାରି ଜୋରେ କହିଛନ୍ତି ଭାଉଜ ଯେ ମୁଁ ମୋ ସ୍ତ୍ରୀକୁ ବହୁତ ହେଲ୍ପ କରେ, ତ ଦେଖାଯାଉ।
ମୁଁ ସାଙ୍ଗେ ସାଙ୍ଗେ କାଟିଦେବି।
ହଁ, ଜହ୍ନି କାଟିବା ଜାଣିଛ? ଆରେ ବାପରେ, ତାହେଲେ କାମ କର।
ଲୋକ କହନ୍ତି ମୁଁ ମିଛ କହେ ବୋଲି, ମୁଁ କିନ୍ତୁ ଜମା ମିଛ କହେନି।
ଆରେ ବା, ଭାରି ସୁନ୍ଦର ଛଡ଼ଉଛନ୍ତି। ହଁ, ମୁଁ ଜାଣିଲି, ବଢିଆ ଆସେ, କାହିଁକିନା ଚୋପା ଛଡ଼ାରୁ ହିଁ ଜଣା ପଡ଼ିଗଲା ଯେ କାମ କରନ୍ତି ନା ନାହିଁ। Very good. ଆଚ୍ଛା, ଭେଣ୍ଡି କେମିତି କଟା ହୁଏ ଜାଣିଛନ୍ତି? ଭେଣ୍ଡି ଭଜା କରିବା।
ଆଚ୍ଛା, ତାହେଲେ ପ୍ରଥମେ ଭେଣ୍ଡିକୁ ଧୋଇବା ଦରକାର।
ହଁ, ଧୁଆ ହେଇଛି। ଧୋଇକି ରଖିଛୁ।
ଧୁଆ ହେଇଛି।
ଟିକେ ଶୁଖି ଯାଇଛି ଆମ ଭେଣ୍ଡିଟା, କିନ୍ତୁ ଆମେ ଧୋଇକି ରଖିଛୁ।
ଭେଣ୍ଡି ଭଜା ହବ ତ?
ହଁ।
ଭଜା ପାଇଁ ତାର ଅଲଗା ଷ୍ଟାଇଲ ଅଛି ଭେଣ୍ଡି।
ହଁ, କେମିତି?
କର୍ଭ କରି କାଟିବେ।
ଆରେ ବାପ ରେ, ରିଅଲି ଏଇଟା ହେଉଛି ଷ୍ଟାଇଲ ଯେ ଭେଣ୍ଡିଟା କାଟିଲା ବେଳେ ଏମିତି କର୍ଭ କରି କାଟିଲେ ସେଟା ତା ଭିତରେ ଯେଉଁ ହଳଦୀ ଲୁଣଟା ବଢ଼ିଆ ପଶେ ଆଉ ଭଲ ଦେଖାଯାଏ ବି। ଏଇଟା ଆପଣ ଭେଣ୍ଡି ଖଟା ବି କରିପାରିବେ, ଭେଣ୍ଡି ଭଜା ବି କରିପାରିବେ। ଆରେ ବା, ଇଏ ସୁଗୃହଣା, ନିହାତି ଘରେ ହେଲ୍ପ କରୁଛନ୍ତି, କଟାକଟି ଜାଣିଛନ୍ତି। ଏକୁଟିଆ ରହିଲେ ବି କିଛି ଅସୁବିଧା ହେବନି ପେଟ ପାଇଁ, ଆରାମସେ ରୋଷେଇ କରି ଖାଇଦେବେ। ଆକ୍ଚୁଆଲି ଆମ ଛୁରୀର ହେଉଛି କମାଲ, ଧନ୍ୟବାଦ ଦିଅନ୍ତୁ।
ହଁ, ଛୁରୀର କମାଲ ଠିକ। ଛୁରୀ ଯଦି କମାଲ ନଥିବ ତାହେଲେ କାଟିବ।
ବାସ୍, ତେବେ ସୁଭାଷିଷ, ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ପରିବା କାଟିଲ। ଚલો, ଭଲ ମାର୍କସ ମିଳିବ ତମକୁ। ଇଏ ତ କଟାକଟି ପରୀକ୍ଷା ସରିଲା, ଆଉ ଗୋଟେ ପରୀକ୍ଷା ଅଛି, କିଛି ଛୋଟ ଛୋଟ ପ୍ରଶ୍ନ ଅଛି। ତାର ଛୋଟ ଛୋଟ ଉତ୍ତର ଦେବେ ଆଉ। ତାପରେ ମୁଁ ଏଇଟା ଟେଷ୍ଟ କରିବି, ଆହୁରି ବହୁତ କିଛି କଥା ଅଛି, ଆପଣଙ୍କ ପାଇଁ କିଛି ସରପ୍ରାଇଜ ବି ଅଛି। ଆମେ ଶୁଣିଛୁ ଆପଣ ବହୁତ ଭଲ ଗୀତ ଗାଆନ୍ତି। ହଁ, ଏମିତି କାହିଁ ହସିଲେ?
ନାଇଁ, ଏଇଟା ବହୁ ମାନେ ସମ୍ପୂର୍ଣ୍ଣ ଭୁଲ କଥା। ମୁଁ ଜମା ହିଁ ଗୀତ ଗାଇପାରେ ନାହିଁ।
ଓକେ, ମିଛ କୁହନ୍ତି?
ନା।
ଯେମିତି ଟିକେ ଆଗରୁ କହିଲେ ସମସ୍ତେ କୁହନ୍ତି ମୁଁ ମିଛ କୁହେ ବୋଲି, କିନ୍ତୁ ମୁଁ ମିଛ କୁହେନି।
ନା, ମୁଁ ଟିକେ ମିଛ କୁହେ।
ସତରେ କୁହନ୍ତି? ଅଳ୍ପ ଟିକେ ଦରକାର ହେଲେ।
ହଁ, ଦରକାର ହେଲେ, ସେଇଟା ବି ପର୍ଟିକୁଲାର ବହୁତ କମ ଲୋକଙ୍କ ପାଖରେ।
ଓକେ, ସ୍ତ୍ରୀଙ୍କ ପାଖେ ମିଛ କୁହନ୍ତି?
ଆଉ କାହା ପାଖରେ କହିହବ?
ଭାଉଜ, ଏଥର ଧରନ୍ତୁ, ସ୍ତ୍ରୀଙ୍କ ପାଖରେ ମିଛ କୁହନ୍ତି ବୋଲି ଆଜି ଟିଭି ଆଗରେ ବି ଆଡମିଟ୍ କରିଗଲେ।
ନା, ସିଏ ବି ଜାଣିଛନ୍ତି ଆଉ ସିଏ ମୋତେ ମିଛ କହିବା ପାଇଁ ବେଳେ ବେଳେ ବାଧ୍ୟ କରନ୍ତି।
ଆଚ୍ଛା, ସୁଟିଂ ସେଟ୍ରେ ଲେଟ୍ରେ ପହଞ୍ଚନ୍ତି?
ନା, ଜମା ନୁହଁ। ମୁଁ ସବୁବେଳେ ଇନ୍ ଟାଇମ୍ରେ, କୌଣସି ପ୍ରଡକ୍ସନ୍ ହାଉସ୍ କହିପାରିବେନି ମୁଁ ଲେଟ୍ରେ ପହଞ୍ଚେ ବୋଲି। ପୁରା ଇନ୍ ଟାଇମ୍ରେ ପହଞ୍ଚେ।
ନିଜେ ଗାଡ଼ି ଯାଆନ୍ତି ନା?
ନିଜ ଗାଡ଼ିରେ ଯାଏ, ପୁଣି 5 minutes before 5 minutes ମୁଁ ଯାଇକି ପହଞ୍ଚିଯାଏ ସୁଟିଂ ସେଟ୍ରେ।
ଆଚ୍ଛା, ଟିକେ ଟିକେ କଥାରେ ରାଗିଯାଆନ୍ତି?
ଜମା ମୁଁ ରାଗେନି, ମୁଁ ଜମା ରାଗେନି, କେବେ ବି କାହା ଉପରେ ରାଗେନି। ମୁଁ ଜାଣିଛି ମଣିଷ ମାତ୍ରକେ ହିଁ ଭୁଲ ହବ। ଯଦି ମୁଁ ବି ଭୁଲ କରିପାରୁଛି, ତାହେଲେ ଅନ୍ୟମାନେ ବି ଭୁଲ କରିବେ, ତାହେଲେ ରାଗିବାର କିଛି ମାନେ ନାହିଁ।
ସବୁଠାରୁ ପ୍ରିୟ ମଣିଷ କିଏ?
ମା।
So sweet.
ବୋଉ ସବୁଠୁ ପ୍ରିୟ।
ୟା ପରେ ଆଉ କିଛି ପ୍ରଶ୍ନ ପଚାରି ପାରିବିନି, କାହିଁକି ନା ମା ଶବ୍ଦ ପରେ ଆଉ କିଛି ନାହିଁ ପ୍ରଶ୍ନ ପଚାରିବାର। କାହିଁକି କ'ଣ ତାର ଉତ୍ତର ଏତେ ଲମ୍ବା ହବ,
କାହା ପାଖରେ ବି ନଥିବ ମାନେ।
ବାସ୍। ତାର ଉତ୍ତର ଦେବା ପାଇଁ ବହୁତ ସମୟ ଲାଗିବ, ଆମ ଶୋ ସରିଯିବ କିନ୍ତୁ କଥା ସରିବନି। ତେବେ ବହୁତ ବହୁତ ଧନ୍ୟବାଦ ସୁଭାଶିଷ, ତମେ ଆସିଲ ଆଉ ଏତେ ସୁନ୍ଦର ସୁନ୍ଦର କଥା ଗୁଡ଼ିକର ଉତ୍ତର ଦେଲ। ଏତେ ବଢ଼ିଆ ଡିଶଟା ବନେଇଛ, ବଢ଼ିଆ ଦେଖାଯାଉଛି। ତାପରେ ଚାଖିବି ତ ପକ୍କା, କିନ୍ତୁ ତା ପୂର୍ବରୁ ମୁଁ କହିଲି ଗୋଟେ ସରପ୍ରାଇଜ ଅଛି।
This is a surprise gift for you from Ashirwad Atta, ITC Ashirwad Atta. ବଢ଼ିଆ ହେଇଛି ନା? ମୋ ଭଳିଆ
ଏତେ ବଡ଼।
ମୋ ଭଳିଆ ହେଇଛି।
ପାଉନି, ଏଇଟା ଉଠେଇ
ଆହୁରି ଅଛି। ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ତରଫରୁ ଏଇଟା ଗୋଟେ ଗିଫ୍ଟ।
ଆରେ ବାह!
ନେଇଯିବେ, ଆପଣଙ୍କର ଧର୍ମ ପତ୍ନୀଙ୍କୁ ଦେଇଦେବେ। ମୁଁ ଗଲାବେଳକୁ ଦେଇଦେବି, ମୁଁ ଏଠି ରଖିଛି। ଓକେ, ତ ବର୍ତ୍ତମାନ ସମୟ ହେଉଛି ଟେଷ୍ଟ କରିବାର। ଏଇଟାକୁ ଟିକେ ଘୁଞ୍ଚେଇ ଦେବା, ଏଇଟାକୁ ପାଖକୁ ନେଇ ଆସିବା, ଟେଷ୍ଟ କରିବା। ଦେଖ, ଗୋଟିଏ ସ୍ପୁନ୍ ଅଛି।
ଆପଣ ଟେଷ୍ଟ କରନ୍ତୁ।
ମୁଁ ଖାଇବି, ତାପରେ ଯାଇକି ଯିଏ ଖାଇବେ। ରୁଟି ଦି ଖଣ୍ଡ ହେଇଥିଲେ ଭାରି ବଢ଼ିଆ ହେଇଥାନ୍ତା। ସତରେ ଭେଜ୍ରେ ବହୁତ କମ୍ ଆଇଟମ୍ ଭଲ ଲାଗେ, ଆଉ ଏଇଟା ପୁରା ଲାଗୁଛି ଲୁକ୍ ୱାଇଜ୍ ଗୋଟେ ବହୁତ ହି ୟମି ହେଇଥିବ, ଆଉ ଟେଷ୍ଟ ବି ପୁରା ୟମି। ସତରେ।
ଏଇଟା ମୋ ସ୍ତ୍ରୀ ବି ଏଇ ଆଇଟମଟା ସବୁବେଳେ ମୋତେ କରିବା ପାଇଁ କୁହନ୍ତି ଆଉ ତାଙ୍କର ବି ଫେଭରେଟ୍ ଆଇଟମ୍।
क्या बात है! ଆପଣ ଆଜି ବି ଯାଇକି ଆଉଥରେ ତାଙ୍କୁ କରିକି ଖୁଆଇବେ।
Definitely.
ଆପଣ କିନ୍ତୁ ଜମା ମିସ୍ କରନ୍ତୁନି, ଏଇ ଦଶହରାରେ ହିଁ ଟ୍ରାଏ କରନ୍ତୁ। କୋବି ମସଲା, ଓହ କ'ଣ ହେଇଛି, ମାନେ ପୋସ୍ତ ମସଲା। ଆକ୍ଚୁଆଲି କହିବାକୁ ଗଲେ କୋବି ପୋସ୍ତ ମସଲା ଆଇଟମଟା ମସ୍ତ ହେଇଛି, ବହୁତ ହି ଟେଷ୍ଟି ହେଇଛି। ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, କିନ୍ତୁ ଆମକୁ ଭୁଲି ନ ଯାଆନ୍ତୁ ଆଉ ଦେଖିବାକୁ ଭୁଲନ୍ତୁ ନାହିଁ ସୋମବାରରୁ ଶନିବାର 7:30ରେ କୁଆଁରୀ ବୋହୂ, କେବଳ ଆପଣଙ୍କ ତରଙ୍ଗ ଚ୍ୟାନେଲରେ। ତମେ କ'ଣ କହିବ?
ଆପଣମାନଙ୍କ ପାଖକୁ ଆଉ ଥରେ ମୁଁ ଆସିଛି ଆଉ ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆଗରୁ ଯେମିତି ଦେଇଥିଲେ ଏବେ ବି ସେମିତି ଦେବେ। ବହୁତ ବଢ଼ିଆ ସିରିଏଲଟେ ଆଉ
ତ କୁଆଁରୀ ବୋହୂ ତ ଦେଖିବେ, କିନ୍ତୁ ଆଜି ସମୟ ଇଶାରା କଲାଣି, ଆମକୁ ଏଇଠୁ ଯିବାକୁ ହବ। କାଲି ପୁଣି ଆସିବି ଆଉ ଜଣେ ନୂଆ ଅତିଥିଙ୍କ ସହିତ, ଗୋଟେ ନୂଆ ଆଇଟମ୍ ସହିତ। ସେ ପର୍ଯ୍ୟନ୍ତ ଆମେ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।